Hello everyone and welcome back to Odia Academy. ଓଡ଼ିଆ ସାହିତ୍ୟ ଆଲୋଚନା ପରିସରକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡିଓରେ ଆମେ 2006 ମସିହାର ଜୁନ୍ ସେସନରେ ଆସିଥିବା ପ୍ରଶ୍ନଗୁଡ଼ିକୁ ଆଲୋଚନା କରିଥିଲେ। ଯଦି ଆପଣମାନେ ସେ ଭିଡିଓଟି ଦେଖିନାହାନ୍ତି, ତାହେଲେ ଉପରେ I ବଟନକୁ କ୍ଲିକ୍ କରିକି ସେ ଭିଡିଓଟି ଦେଖିପାରିବେ। ଆଜିର ଭିଡିଓରେ ଆମେ 2006 ମସିହାର ଡିସେମ୍ବର ସେସନର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ତେବେ ଅଧିକ ସମୟ ନଷ୍ଟ ନକରି ଆଗକୁ ବଢ଼ିବା। ଆଜିର ଭିଡିଓରେ ପ୍ରଥମ ପ୍ରଶ୍ନ ହେଉଛି, ନୋଚରା କେଉଁ ଜାତୀୟ ଶବ୍ଦ? ଅପସନ୍ ଏ ବିଭକ୍ତି, ଅପସନ୍ ବି କ୍ରିୟା, ଅପସନ୍ ସି କୃଦନ୍ତ, ଅପସନ୍ ଡି ତଦ୍ଧିତ। ଯଦି ଆମେ ନୋଚରା ଶବ୍ଦକୁ ଲକ୍ଷ୍ୟ କରିବା, ତାହେଲେ ଜାଣିପାରିବା ଏହା ଆଦୌ ବିଭକ୍ତି ଶବ୍ଦ ନୁହଁ କିମ୍ବା କ୍ରିୟା ମଧ୍ୟ ନୁହଁ। କନଫ୍ୟୁଜନ ରହିଲା କୃଦନ୍ତ ଏବଂ ତଦ୍ଧିତ ମଧ୍ୟରେ। ନୋଚରା ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ ଆମେ ପାଇବା ନୋଚ ପ୍ଲସ୍ ରା, ଯେଉଁଥିରେ ରା ଏକ ପ୍ରତ୍ୟୟ ଏବଂ ନୋଚ ହେଉଛି ଏକ ଶବ୍ଦ। ଆମେ ଜାଣିଛୁ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତାହା ହୁଏ ତଦ୍ଧିତ। ଏଣୁ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ସନ୍ଧ୍ୟା ହେବାରୁ ମୁଁ ଘରକୁ ଫେରିଲି, ଏ ବାକ୍ୟଟି କେଉଁ ଧରଣର? ଅପସନ୍ ଏ ସରଳ, ଅପସନ୍ ବି ଜଟିଳ, ଅପସନ୍ ସି ଯୌଗିକ, ଅପସନ୍ ଡି ମିଶ୍ର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସରଳ, କାହିଁକି ନା ଏଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି ଏବଂ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ଆମେ ତାକୁ ସରଳ ବାକ୍ୟ ବୋଲି କହିଥାଉ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସଂଯୁକ୍ତ ସ୍ୱର? ଅପସନ୍ ଏ ଐ, ଅପସନ୍ ବି ଇ, ଅପସନ୍ ସି ଉ, ଅପସନ୍ ଡି ଆ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଐ, କାହିଁକି ନା ଅ ପ୍ଲସ୍ ଇ ମିଶିଲେ ହିଁ ହୁଏ ଐ। ଅପସନ୍ ବି, ସି ଏବଂ ଡି ରେ ଯେଉଁ ବର୍ଣ୍ଣ ଗୁଡ଼ିକ ଦିଆଯାଇଛି, ସେ ସବୁ ସ୍ୱର ବର୍ଣ୍ଣ ହେଉଛନ୍ତି ଏକ ଏକ ମାନ ସ୍ୱର ବା ଶୁଦ୍ଧ ସ୍ୱର। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ପଲଟଣ ଶବ୍ଦଟି କେଉଁ ଭାଷାରୁ ଆସିଛି? Option A Telugu, option B Urdu, option C ଇଂରେଜୀ, ଅପସନ୍ ଡି ହିନ୍ଦୀ। ଯଦି ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନର ଆନ୍ସର କିକୁ ଯିବା, ତାହେଲେ ସେଥିରେ ଅପସନ୍ ଏ ରାଇଟ୍ ଆନ୍ସର ବୋଲି ଦିଆଯାଇଛି, କିନ୍ତୁ ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର। ସତ୍ୟତା ପରୀକ୍ଷା କରିବା ପାଇଁ ଆପଣମାନେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ ଲକ୍ଷ୍ୟ କରିପାରିବେ, ଯେଉଁଥିରେ ଦିଆଯାଇଛି କି ପଲଟଣ ଏକ ଉର୍ଦ୍ଦୁ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଓଡ଼ିଆ ଭାଷା ତତ୍ତ୍ୱ କାହାର ରଚନା? Option A Mrutyunjay Rath, option B Vinayak Mishra, option C Kunjabihari Tripathy, option D Gopinath Nanda. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଗୋପୀନାଥ ନନ୍ଦ ଶର୍ମା। ତାଙ୍କର ଆଉ ଏକ ଉଲ୍ଲେଖଯୋଗ୍ୟ ପୁସ୍ତକ ହେଉଛି ଶ୍ରୀ ଭାରତ ଦର୍ପଣ, ଯେଉଁଥିରେ ସେ ସାରଳା ମହାଭାରତ ଏବଂ ସଂସ୍କୃତ ମହାଭାରତ ମଧ୍ୟରେ ତୁଳନାତ୍ମକ ଅଧ୍ୟୟନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଓଡ଼ିଆ ଲୋକଗୀତ ଓ କାହାଣୀର ଲେଖକ କିଏ? Option A Chakradhar Mohapatra, option B Gopal Chandra Praharaj, option C Kunjabihari Das, option D Pitambari Devi. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କୁଞ୍ଜବିହାରୀ ଦାସ। 1954 ମସିହାରେ ସେ ଏହି ପୁସ୍ତକଟି ପ୍ରକାଶ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁ ଧର୍ମ ସମ୍ପ୍ରଦାୟର ସାଧକଙ୍କୁ ଯୋଗୀ କୁହାଯାଏ? ଅପସନ୍ ଏ ଶୈବ, ଅପସନ୍ ବି ଶାକ୍ତ, ଅପସନ୍ ସି ନାଥ, ଅପସନ୍ ଡି ମହିମା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ନାଥ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କାହା ମତରେ ଜଗନ୍ନାଥ ହେଉଛନ୍ତି ପ୍ରଚ୍ଛନ୍ନ ବୌଦ୍ଧ? Option A Artaballabh Mohanty, option B Nagendranath Basu, option C Vinayak Mishra, option D Nabin Kumar Sahu. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବିନାୟକ ମିଶ୍ର। ସେ ଜଗନ୍ନାଥଙ୍କୁ ପ୍ରଚ୍ଛନ୍ନ ବୌଦ୍ଧ ବୋଲି ସମ୍ବୋଧନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପଦ୍ମପୁରାଣ କେଉଁ କବିଙ୍କର ରଚନା? Option A Nilambar Das, option B Arjun Das, option C Pitambar Das, option D Mahadev Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ନୀଳାମ୍ବର ଦାସ। ଅର୍ଜୁନ ଦାସଙ୍କ ରଚନା ହେଉଛି ରାମବିବାହ ଏବଂ କଳ୍ପଲତା। ପୀତାମ୍ବର ଦାସଙ୍କର ପ୍ରମୁଖ କୃତି ହେଉଛି ନୃସିଂହ ପୁରାଣ ଏବଂ ମହାଦେବ ଦାସଙ୍କର ପ୍ରମୁଖ କୃତି ହେଉଛି ମାର୍କଣ୍ଡେୟ ପୁରାଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁ କାବ୍ୟ ରୀତିକାବ୍ୟ ପରମ୍ପରାର ଏକ ବ୍ୟତିକ୍ରମ? ଏ ଜାଗାରେ ପରମ୍ପରା ହେବ। Option A Samar Taranga, option B Parimala, option C Labanyabati, option D Anangarekha. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସମର ତରଙ୍ଗ। ଯେଉଁ ସମୟରେ କବିଗଣ ଶୃଙ୍ଗାର ରସ ଉପରେ ଆଧାରିତ କାବ୍ୟ ରଚନା କରୁଥିଲେ, ସେହି ସମୟରେ ବ୍ରଜନାଥ ବଡ଼ଜେନା ଏକ ସମର କାବ୍ୟ ରଚନା କରିଥିଲେ, ଯାହାର ନାଁ ହେଉଛି ସମର ତରଙ୍ଗ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ସଅଳ ସମାହ୍ୟ କାହିଁ କରିଅଇ, ସୁଖ ଦୁଃଖେ ତେ ନିଚିତ ମରିଅଇ, କେଉଁ ସିଦ୍ଧଙ୍କର ରଚନା? Option A Luipa, option B Kanhupa, option C Sabaripa, option D Sarahapa. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଲୁଇପା। ତାଙ୍କର ପ୍ରଥମ ଚର୍ଯ୍ୟାରେ ସେ ଏହି ପଦଟି ଉଲ୍ଲେଖ କରିଛନ୍ତି, ଯାହାକି କାୟାତରୁ ଚର୍ଯ୍ୟାରୁ ଆସିଛି। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ରସସୂତ୍ରର ପ୍ରଖ୍ୟାପକ କିଏ? Option A Abhinavagupta, option B Bharatamuni, option C Vishwanath Kaviraj, option D Bhatta Lollata.
ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଭରତମୁନି। ସେ ହେଉଛନ୍ତି ରସସୂତ୍ରର ପ୍ରଖ୍ୟାପକ। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତ ବସ୍ତୁକୁ ନିଷେଧ କରି ଅପ୍ରକୃତ ବସ୍ତୁର ଆରୋପକୁ କେଉଁ ଅଳଙ୍କାର କୁହାଯିବ? ଅପସନ୍ ଏ ବିଭାବନା ଅଳଙ୍କାର, ଅପସନ୍ ବି ସ୍ମରଣ ଅଳଙ୍କାର, ଅପସନ୍ ସି ବ୍ୟତିରେକ ଅଳଙ୍କାର, ଅପସନ୍ ଡି ଅପହୃତି ଅଳଙ୍କାର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଅପହୃତି ଅଳଙ୍କାର। ବିଭାବନା ଅଳଙ୍କାରରେ କ'ଣ ହୁଏ? କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହୋଇଥାଏ। ସ୍ମରଣ ଅଳଙ୍କାରରେ କ'ଣ ହୁଏ? ଗୋଟିଏ ବସ୍ତୁକୁ ଦେଖି ଅନ୍ୟ ବସ୍ତୁକୁ ମନେ ପକାଯାଏ। ବ୍ୟତିରେକ ଅଳଙ୍କାରରେ ଉପମାନ ଠାରୁ ଉପମେୟର ଆଧିକ୍ୟ କଥନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୀନକୃଷ୍ଣ ଦାସଙ୍କ ରଚିତ ଚଉତିଶାର ନାମ କ'ଣ? Option A Kamalalochana Chautisa, option B Manabodha Chautisa, option C Artatrana Chautisa, option D ବା ଚଉତିଶା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଆର୍ତ୍ତତ୍ରାଣ ଚଉତିଶା। ଯେତେବେଳେ ଦୀନକୃଷ୍ଣ ନିଜେ କୁଷ୍ଠରୋଗରେ ଆକ୍ରାନ୍ତ ଥିଲେ, ସେହି ସମୟରେ ସେ ଏହି ଚଉତିଶାଟି ରଚନା କରିଥିଲେ। କମଳଲୋଚନ ଚଉତିଶା ହେଉଛି ବଳରାମ ଦାସଙ୍କର ରଚନା, ମନବୋଧ ଚଉତିଶା ହେଉଛି ଭକ୍ତଚରଣ ଦାସଙ୍କ ରଚନା ଏବଂ ବା ଚଉତିଶା ହେଉଛି ଲୋକନାଥ ବିଦ୍ୟାଧରଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶବ୍ଦାର୍ଥୌ ସହିତୌ କାବ୍ୟମ ଏହା କାହାର ଉକ୍ତି? Option A Bhamaha, option B Biswanath Kabiraj, option C Anandavardhana, option D Bharatamuni. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଭାମହ। ତାଙ୍କର କାବ୍ୟାଳଙ୍କାରରେ ସେ ଏହି ଉକ୍ତିଟି ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ତ ହୃଷ୍ଟମନା, ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା, ନୃତ୍ୟ ରଙ୍ଗେ ବାରାଙ୍ଗନା। ଗୋପବନ୍ଧୁ ଦାସ ଏ ଉକ୍ତିଟି କେଉଁ କବିଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି? Option A Dinakrushna, option B Upendra Bhanja, option C Gopalkrishna, option D Kabisurya Baladev Rath. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଉପେନ୍ଦ୍ର ଭଞ୍ଜ। ତାଙ୍କର ଉପେନ୍ଦ୍ର ଭଞ୍ଜ କବିତାରେ ଯାହାକି ଅବକାଶ ଚିନ୍ତାରେ ସ୍ଥାନିତ ହୋଇଛି, ସେଥିରେ ସେ ଏହା ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଥିମଧ୍ୟରୁ କେଉଁଟି ଦନାଇ ଦାସଙ୍କ ଦ୍ୱାରା ରଚିତ? ଏଇଟା ଜନାଇ ଦିଆଯାଇଛି, ଏଇଟା ଦନାଇ ହେବ। Option A Rahasya Manjari, option B Parimala, option C Nabanuraga, option D Gopibhasa. Danai ଦାସଙ୍କ ରଚନା ହେଉଛି ଗୋପୀଭାଷା, ଏଣୁ ଅପସନ୍ ଡି ହେଉଛି ଏହାର ସଠିକ ଉତ୍ତର। ଦେବଦୁର୍ଲଭ ଦାସ ଲେଖିଛନ୍ତି ରହସ୍ୟ ମଞ୍ଜରୀ, ପରିମଳା ଲେଖିଛନ୍ତି ନରସିଂହ ସେନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ପ୍ରଥମ ସାହିତ୍ୟ ପତ୍ରିକା କେଉଁଟି? Option A Utkal Prabha, option B Utkal Madhup, option C Utkal Darpan, option D Utkal Deepika. ଯଦି ଆମେ ସାହିତ୍ୟ ପତ୍ରିକା ବୋଲି କହିବା, ତେବେ ତାହା ହେଉଛି ଅପସନ୍ ସି ଉତ୍କଳ ଦର୍ପଣ, ଯାହାକି 1873 ମସିହାରେ ପ୍ରକାଶିତ ହେଇଥିଲା। ଉତ୍କଳ ଦୀପିକା ହେଉଛି ପ୍ରଥମ ସମ୍ବାଦପତ୍ର। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ପ୍ରଥମ ଓଡ଼ିଆ ପ୍ରବନ୍ଧ ସଂକଳନ? ଅପସନ୍ ଏ ପ୍ରବନ୍ଧ ପ୍ରବାହ, ଅପସନ୍ ବି ବିବିଧ ପ୍ରବନ୍ଧ, ଅପସନ୍ ସି ପ୍ରବନ୍ଧାବଳୀ, ଅପସନ୍ ଡି ପ୍ରବନ୍ଧମାଳା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପ୍ରବନ୍ଧମାଳା, ଯାହାର ସ୍ରଷ୍ଟା ହେଉଛନ୍ତି ମଧୁସୂଦନ ରାଓ। ପ୍ରବନ୍ଧାବଳୀ ହେଉଛି ଶ୍ୟାମସୁନ୍ଦର ରାଜଗୁରୁଙ୍କର, ବିବିଧ ପ୍ରବନ୍ଧ ହେଉଛି ବିଶ୍ୱନାଥ କରଙ୍କ ଏବଂ ପ୍ରବନ୍ଧ ପ୍ରବାହ ହେଉଛି ଶଶିଭୂଷଣ ରାୟଙ୍କର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଥିମଧ୍ୟରୁ କେଉଁଟି ବ୍ରାହ୍ମ ଧର୍ମ ସମ୍ପର୍କୀୟ କବିତା? ଅପସନ୍ ଏ ହିମାଚଳେ ଉଦୟ ଉତ୍ସବ, ଅପସନ୍ ବି ବସନ୍ତ ଗାଥା, ଅପସନ୍ ସି ଛାନ୍ଦମାଳା, ଅପସନ୍ ଡି ସୀତା ବନବାସ। ଏହି ସମସ୍ତ କୃତି ହେଉଛି ମଧୁସୂଦନ ରାଓଙ୍କର, ଯେଉଁଥିରେ ହିମାଚଳେ ଉଦୟ ଉତ୍ସବ ହେଉଛି ଏକ ବ୍ରାହ୍ମ ଧର୍ମ ସମ୍ପର୍କୀୟ ରଚନା। ବସନ୍ତ ଗାଥା ହେଉଛି ଏକ ସନେଟ ସଂକଳନ। ଛାନ୍ଦମାଳାରେ ସେ ଓଡ୍ ଗୁଡ଼ିକୁ ସ୍ଥାନିତ କରିଛନ୍ତି ଏବଂ ସୀତା ବନବାସ ଏକ ସଂସ୍କୃତରୁ ଓଡ଼ିଆରେ ଅନୁବାଦିତ ତାଙ୍କର କୃତି। ହିମାଚଳେ ଉଦୟ ଉତ୍ସବଟି ପ୍ରକୃତି ସହ ଆଧ୍ୟାତ୍ମିକ ସଂଯୋଗରେ ଭାସ୍ୱର ହୋଇ ଉଠିଛି। ପରବର୍ତ୍ତୀ ପ୍ରଶ୍ନ, ଧରିତ୍ରୀର କାନ୍ଦ ଉପନ୍ୟାସର ରଚୟିତା କିଏ? Option A Chandrasekhar Rath, option B Satakadi Hota, option C Manoj Das, option D Shantanu Kumar Acharya. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଶାନ୍ତନୁ କୁମାର ଆଚାର୍ଯ୍ୟ। 1994 ମସିହାରେ ସେ ଏହି ଉପନ୍ୟାସଟି ରଚନା କରିଥିଲେ, ଯେଉଁଥିରେ କି 1970 ପରବର୍ତ୍ତୀ ଭାରତର ଶାସନ ବ୍ୟବସ୍ଥାକୁ ସେ ଦର୍ଶାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଙ୍ଗଲୀ ଗଳ୍ପର ଲେଖକ କିଏ? Option A Kalindi Charan Panigrahi, option B Gopinath Mohanty, option C Bhagabati Charan Panigrahi, option D Rajkishore Patnaik. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଭଗବତୀ ଚରଣ ପାଣିଗ୍ରାହୀ, ଯାହାକି ତାଙ୍କର ପ୍ରଥମ ଗଳ୍ପ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ପୁସ୍ତକ ମଧ୍ୟରୁ କାହାକୁ ପ୍ରଗତିବାଦୀ କବି ଭାବରେ ଚିହ୍ନିତ କରାଯିବ? ପ୍ରଶ୍ନ ଟିକେ ଭୁଲ ଅଛି। ନିମ୍ନୋକ୍ତ ପୁସ୍ତକ ମଧ୍ୟରୁ କାହାକୁ ପ୍ରଗତିବାଦୀ କବିତା ଭାବରେ ଚିହ୍ନିତ କରାଯିବ? Option A Purnima, B Pathey, C Baji Raut, D Haimanti.
ଦିଆଯାଇଥିବା କବିତା ପୁସ୍ତକ ଗୁଡ଼ିକ ହେଉଛି ସଚି ରାଉତରାୟଙ୍କର, ଯେଉଁଥିରେ ବାଜିରାଉତ ହେଉଛି ପ୍ରଗତିବାଦୀ ଚେତନା ଆଧାରିତ କବିତା ପୁସ୍ତକ। ଏଥିରେ ସେ ମୁକ୍ତି ସଂଗ୍ରାମର ବାର୍ତ୍ତା ଦେଇଛନ୍ତି ଏବଂ କହିଛନ୍ତି, ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏ ଦେଶର ତିମିର ତଳେ ଏ ଅଲିଭା ମୁକତି ସଲିତା, ଏଭଳି ତାଙ୍କର ଉକ୍ତି ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୈଦିକ ସଂସ୍କୃତିକୁ ନେଇ ରଚିତ ଉପନ୍ୟାସ କେଉଁଟି? Option A Digadihudi, option B Saptasindhu, option C Kunti, option D Jantrarudha. ଏଥିରେ ଅପସନ୍ ବି ହେଉଛି ରାଇଟ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ କବିତା ପୁସ୍ତକଟିକୁ ପ୍ରୟୋଗବାଦୀ ଧାରାର ଅନ୍ତର୍ଭୁକ୍ତ କରାଯିବ? Option A Swagata, option B Pallishree, option C Abhiyan, option D Hasanta. ଅପସନରେ ଦିଆଯାଇଥିବା କବିତା ପୁସ୍ତକ ଗୁଡ଼ିକ ସଚି ରାଉତରାୟଙ୍କର, ଯେଉଁଥିରେ ସ୍ୱଗତ ହେଉଛି ପ୍ରୟୋଗବାଦୀ ଧାରାର ଅନ୍ତର୍ଭୁକ୍ତ। ଏହି ଗ୍ରନ୍ଥରେ ସେ ମୁକ୍ତ ଛନ୍ଦର ବ୍ୟବହାର କରି କବିତା ଗୁଡ଼ିକୁ ଆତ୍ମକଥନ ଶୈଳୀରେ ଉପସ୍ଥାପନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଶ୍ଚର୍ଯ୍ୟ ଅଭିସାର କାହାର ରଚନା? Option A Ramakanta Rath, option B Sitakanta Mohapatra, option C Guruprasad Mohanty, option D Chintamani Behera. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଗୁରୁପ୍ରସାଦ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅନୁଭାରତ ଓ ଉପଭାରତ କବିତା ଗ୍ରନ୍ଥର ରଚୟିତା କିଏ? Option A Bhanuji Rao, option B Banshidhar Sarangi, option C Sairindra, ଏଇଟା ବାରିକ ହବ, ଅପସନ୍ ଡି ହରପ୍ରସାଦ ଦାସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସୌରୀନ୍ଦ୍ର ବାରିକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ପୁସ୍ତକଟି ସୀତାକାନ୍ତ ମହାପାତ୍ରଙ୍କ ରଚନା? ଅପସନ୍ ଏ ଅନ୍ୟା, ଅପସନ୍ ବି ସମୟର ଶେଷ ନାମ, ଅପସନ୍ ସି ଶୂନ୍ୟତାର ଶୋଷ, ଅପସନ୍ ଡି ଯେ ଯାହାର ନିର୍ଜନତା। ଅନ୍ୟା ହେଉଛି ରାଜେନ୍ଦ୍ର କିଶୋର ପଣ୍ଡାଙ୍କର, ଶୂନ୍ୟତାର ଶୋଷ ହେଉଛି ଦୀପକ ମିଶ୍ରଙ୍କର, ସମୟର ଶେଷ ନାମ ହେଉଛି ସୀତାକାନ୍ତ ମହାପାତ୍ରଙ୍କର ଏବଂ ଯେ ଯାହାର ନିର୍ଜନତା ହେଉଛି ଜଗନ୍ନାଥ ପ୍ରସାଦ ଦାସଙ୍କର। ଏଣୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଜା ବାସୁଦେବ ସୁଢଳ ଦେବ କେଉଁ ରାଜ୍ୟର ନରପତି? Option A Bamanda, option B Paralakhemundi, option C Kalahandi, option D Mayurbhanj. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବାମଣ୍ଡା। ରାଜା ବାସୁଦେବ ସୁଢଳ ଦେବ ଥିଲେ ବାମଣ୍ଡାର ରାଜା। ପରବର୍ତ୍ତୀ ପ୍ରଶ୍ନ, ନବବିଧାନ କେଉଁ ଧର୍ମମତ ସହ ସମ୍ପୃକ୍ତ? ଅପସନ୍ ଏ ଖ୍ରୀଷ୍ଟ, ଅପସନ୍ ବି ବ୍ରାହ୍ମ, ଅପସନ୍ ସି ମହିମା, ଅପସନ୍ ଡି ବୈଷ୍ଣବ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବ୍ରାହ୍ମ। ବ୍ରାହ୍ମ ଧର୍ମ ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ଶାଖା ସୃଷ୍ଟି କରିଥିଲା, ଯାହା ନବବିଧାନ ବୋଲି କୁହାଯାଏ। କେଶବ ଚନ୍ଦ୍ର ସେନ ହେଉଛନ୍ତି ଏହି ଶାଖାର ପ୍ରଣେତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଗନ୍ନାଥ ବଲ୍ଲଭ ନାଟକର ରଚୟିତା କିଏ? Option A Ray Ramananda, option B Murari Mishra, option C Krishna Mishra, option D Prataprudra Deb. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ରାୟ ରାମାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ପ୍ରବକ୍ତା କିଏ? Option A Kalicharan Patnaik, option B Gopal Chhotray, option C Byomkesh Tripathy, option D Manoranjan Das. ଏ ପ୍ରଶ୍ନର ଉତ୍ତର ଆମେ ସମସ୍ତେ ଜାଣିଛୁ, ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ପ୍ରବକ୍ତା ହେଉଛନ୍ତି ମନୋରଞ୍ଜନ ଦାସ। ତାଙ୍କର ଆଗାମୀ ନାଟକରେ ସେ ନବନାଟ୍ୟ ଆନ୍ଦୋଳନର ଭିତ୍ତି ସ୍ଥାପନ କରିଥିଲେ, ଯେଉଁଥିରେ ସେ ଫ୍ରଏଡୀୟ ମନସ୍ତତ୍ଵ, ଗାନ୍ଧୀବାଦ ଏବଂ ମାର୍କ୍ସବାଦକୁ ପ୍ରତିଫଳିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶୁଣ ସୁଜନେ କାହାର ରଚନା? Option A Biswajit Das, option B Ramesh Panigrahi, option C Bijay Mishra, option D Ratnakar Chayani. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବିଶ୍ୱଜିତ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେନ୍ଦ୍ର ସାହିତ୍ୟ ପୁରସ୍କାର ପ୍ରାପ୍ତ ଗଳ୍ପ ପୁସ୍ତକ କେଉଁଟି? Option A Mahanirvana, option B ଅନ୍ଧରାତିର Surya, option C Aranya Upaban, option D Patadei. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପାଟଦେଇ, ଯାହାକି ବୀଣାପାଣି ମହାନ୍ତିଙ୍କର ରଚନା। ପରବର୍ତ୍ତୀ ପ୍ରଶ୍ନ, ଆଦିବାସୀ ଜନଜାତିର ଅନ୍ଧବିଶ୍ୱାସ ଓ ଗୁଣିଗାରେଣୀ, ଭୂତପ୍ରେତ ଆଦି ଉପରେ ରଚିତ ଗ୍ରନ୍ଥଟି କ'ଣ? ଅପସନ୍ ଏ ଅବୋଲକରା କାହାଣୀ, option B Karanjia diary, option C Sarpajana, option D Purulia ଗଳ୍ପ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କରଞ୍ଜିଆ ଡାଏରୀ, ଯାହାକି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ପୁସ୍ତକଟି ଭ୍ରମଣ ସାହିତ୍ୟର ଅନ୍ତର୍ଭୁକ୍ତ? ଅପସନ୍ ଏ ଦେଶେ ଦେଶେ, ଅପସନ୍ ବି ବନରାଜି ନୀଳା, ଅପସନ୍ ସି ଆରଣ୍ୟକ, ଅପସନ୍ ଡି ଅଗ୍ରଦୃଷ୍ଟି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଦେଶେ ଦେଶେ, ଯାହାକି ବାରିଷ୍ଟର ଗୋବିନ୍ଦ ଦାସଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ନଟବର ସାମନ୍ତରାୟ କେଉଁ ସମାଲୋଚନା ଧାରାର ପ୍ରବର୍ତ୍ତକ? ଅପସନ୍ ଏ ବୈଜ୍ଞାନିକ ଧାରା, ଅପସନ୍ ବି ରୋମାଣ୍ଟିକ ଧାରା, ଅପସନ୍ ସି ଐତିହାସିକ ଧାରା, ଅପସନ୍ ଡି ମନସ୍ତାତ୍ତ୍ୱିକ ଧାରା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଐତିହାସିକ ଧାରା। ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସ ମଧ୍ୟ ଏହି ଧାରାକୁ ହିଁ ଅନୁସରଣ କରିଛି। ପରବର୍ତ୍ତୀ ପ୍ରଶ୍ନ, ବସନ୍ତ ଲତିକା ନାଟକର ରଚୟିତା କିଏ? Option A Kampal Mishra, option B Bhikari Charan Patnaik, option C Bikram Deb, option D Radhamohan Gadanayak. ଏହାର ସଠିକ ଉତ୍ତର ହେଉଛି କାମପାଳ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ, ଏ ପଦଟି କେଉଁ ପୁସ୍ତକରୁ ଆନିତ? ଅପସନ୍ ଏ ଚାର କବିତା, ଅପସନ୍ ବି ଅବକାଶ ଚିନ୍ତା, ଅପସନ୍ ସି ବନ୍ଦୀର ଆତ୍ମକଥା, ଅପସନ୍ ଡି ଧର୍ମପଦ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବନ୍ଦୀର ଆତ୍ମକଥା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯାଯାବର ନାଟକର ରଚୟିତା କିଏ? Option A Manoranjan Das, option B Ramachandra Mishra, option C Bijay Mishra, option D Byomkesh Tripathy. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବିଜୟ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଏନ୍ ଇନ୍ସପେକ୍ଟର୍ସ କଲ୍ର ଅନୁସରଣରେ ଲିଖିତ ଓଡ଼ିଆ ନାଟକ କେଉଁଟି? ଅପସନ୍ ଏ ସାଗର ମନ୍ଥନ, ଅପସନ୍ ବି ବନହଂସୀ, ଅପସନ୍ ସି ଅରଣ୍ୟ ଫସଲ, ଅପସନ୍ ଡି ପ୍ରତାପଗଡ଼ରେ 2 ଦିନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସାଗର ମନ୍ଥନ, ଯେଉଁଥିରେ କି ଅବଧୂତ ଚରିତ୍ର ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସବୁଜ ଅକ୍ଷର ଗ୍ରନ୍ଥର ରଚୟିତା କିଏ? Option A Kalindi Charan Patnaik, option B Harihar Mohapatra, option C Baikunthanath Patnaik, option D Annada Shankar Ray. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଅନ୍ନଦା ଶଙ୍କର ରାୟ। ଏହା ତାଙ୍କର କବିତା ଗ୍ରନ୍ଥ। ପରବର୍ତ୍ତୀ ପ୍ରଶ୍ନ, ସହକାର ପତ୍ରିକାର ପ୍ରଥମ ସମ୍ପାଦକ କିଏ? Option A Balakrishna Kar, option B Padmacharan Patnaik, option C Laxmikanta Mohapatra, option D Laxminarayan Sahu. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଲକ୍ଷ୍ମୀନାରାୟଣ ସାହୁ। ସେ ସର୍ବପ୍ରଥମ ସହକାର ପତ୍ରିକାର ସମ୍ପାଦକ। ତାଙ୍କ ପରେ ବାଳକୃଷ୍ଣ କର ହେଲେ ଏହି ପତ୍ରିକାର ପରବର୍ତ୍ତୀ ସମ୍ପାଦକ। ପରବର୍ତ୍ତୀ ପ୍ରଶ୍ନ, ପ୍ରଦୀପ ଜଳୁଛି କିମ୍ପା ନିଭାଅ ତାହାରେ, ତବ ରୂପଶିଖା ଜଳୁ ଘନ ଅନ୍ଧକାରେ, ଏହା କେଉଁ କବିଙ୍କ ରଚନା? Option A Radhamohan Gadanayak, option B Ananta Patnaik, option C Mayadhar Mansingh, option D Kuntala Kumari Sabar. ଏହା ହେଉଛି ରାଧାମୋହନ ଗଡ଼ନାୟକଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ଶତାବ୍ଦୀର ସୂର୍ଯ୍ୟ କେଉଁ ଧାରାର ରଚନା? ଅପସନ୍ ଏ ଜୀବନୀ, ଅପସନ୍ ବି ଆତ୍ମଜୀବନୀ, ଅପସନ୍ ସି ଚରିତ ଉପନ୍ୟାସ, ଅପସନ୍ ଡି ସଚିତ୍ର କାହାଣୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଚରିତ ଉପନ୍ୟାସ, ଯାହାକି ମଧୁସୂଦନ ଦାସଙ୍କ ଜୀବନ ଉପରେ ଆଧାରିତ। ପରବର୍ତ୍ତୀ ପ୍ରଶ୍ନ, ଦାକ୍ଷିଣାତ୍ୟ ଭ୍ରମଣ କାହାର ରଚନା? Option A Radhanath Ray, option B Mohini Mohan Senapati, option C Basudev Sudhaladeva, option D Shashibhushan Ray. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଶଶିଭୂଷଣ ରାୟ। ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁର ଜଳେ ପହଁରି ପହଁରି ତୋଳେ ଯେ ତୋ ପାଇଁ ରକ୍ତ କଇଁ, କୃଷ୍ଣ ନାଗର ଦଂଶନ ଶିଖି ପଡ଼ିବ ନଈରେ ପଡ଼ିବ ନଈ। ଏ କବିତାର କୃଷ୍ଣ ନାଗ କାହାର ପ୍ରତୀକ ଅଟେ? ଅପସନ୍ ଏ ସର୍ବହରା ଶ୍ରେଣୀ, ଅପସନ୍ ବି ଇଂରେଜ ସରକାର, ଅପସନ୍ ସି ବୁର୍ଜୁଆ ଗୋଷ୍ଠୀ, ଅପସନ୍ ଡି ରାଜା ମହାରାଜ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବୁର୍ଜୁଆ ଗୋଷ୍ଠୀ। ଏହି ରଚନାଟି ଅନନ୍ତ ପଟ୍ଟନାୟକଙ୍କ କବିତାରୁ ଆସିଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। କବି ମାୟାଧର ମାନସିଂହ କେଉଁ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ? Option A Jugabina, option B Chandrika, option C Shankha, option D Rasachakra. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଶଙ୍ଖ ପତ୍ରିକା, ଯାହାକି 1945 ମସିହାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଲେଖକ ପ୍ରଥମେ ଓଡ଼ିଆରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? Option A Kanhucharan, option B Kalindi Charan, option C Gopinath, option D Sachi Routray. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଗୋପୀନାଥ। ସେ ତାଙ୍କର ଅମୃତର ସନ୍ତାନ ଉପନ୍ୟାସ ପାଇଁ ଏହି ପୁରସ୍କାର ପାଇଥିଲେ। ଆଜିର ଶେଷ ପ୍ରଶ୍ନ, ପ୍ରାଚୀ ସମିତିର ପ୍ରତିଷ୍ଠାତାଙ୍କ ନାମ କ'ଣ? Option A Laxmikanta Choudhury, option B Laxminarayan Sahu, option C Bichhanda Charan Patnaik, option D Artaballabh Mohanty. ଏହି ପ୍ରଶ୍ନର ଉତ୍ତର ଅଧିକାଂଶ ଲୋକ ଜାଣିଥିବେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଆର୍ତ୍ତବଲ୍ଲଭ ମହାନ୍ତି। 1925 ମସିହାରେ କଟକଠାରେ ଏହି ପ୍ରାଚୀ ସମିତିର ପ୍ରତିଷ୍ଠା କରାଯାଇଥିଲା। ତେବେ ଏଇ ଥିଲା 2006 ମସିହା ଡିସେମ୍ବର ସେସନର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆନାଲିସିସ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ପରବର୍ତ୍ତୀ ସମୟରେ ଆମେ 2007 ମସିହାର ଜୁନ୍ ସେସନର ପ୍ରଶ୍ନକୁ ଆଲୋଚନା କରିବା। ଧନ୍ୟବାଦ।